ଫିଲ୍ ହେଉଛି ନା? ଯଦି ତୁମର ଶକ୍ତି ପାଉନି ତଳକୁ ଯିବା ପାଇଁ, ତାହେଲେ ତଳକୁ ଯିବା କିଛି ଆବଶ୍ୟକତା ନାହିଁ। ତୁମେ ଏଇଠି ବସ, ମୁଁ ତୁମ ପାଇଁ ଚା ଜଳଖିଆ ନେଇ ଆସୁଛି।
କେଦାରକୁ ସବୁ ସତ କଥା କହିଦେବା ପାଇଁ ଏଇଟା ହିଁ ହେଉଛି ସୁଯୋଗ। ଯାଇ ତୁ ସବୁ କହିଦେ, କହିଦେ ସବୁ। ଏତେ ଭଲ ମଣିଷଟାକୁ ତା ସ୍ତ୍ରୀ ପାଖରୁ ଦୂରେଇ ଦେଇ ତୁ ଯୋଉ ପାପ ଅର୍ଜିବୁ ନା, ତୁ କେବେ ବି ସୁଖ ଶାନ୍ତିରେ ରହିପାରିବୁନି। ହଁ କେଦାର, ମୋର ତମକୁ ଗୋଟେ କଥା କହିବାର ଥିଲା।
ଠିକ୍ ଅଛି, ମୁଁ ଚା ନେଇକି ଆସେ, ତାପରେ ଆମେ କଥା ହେବା।
ନାଇଁ ନାଇଁ, ମୁଁ ଏବେ କହିବି।
ଚା ଫା ଏଠିକି ଆଣିବା କିଛି ଦରକାର ନାହିଁ। ସେ ତଳକୁ ଚାଲି ଯାଇପାରିବ, ଆଟଲିଷ୍ଟ ଏତିକି ତ ଏକ୍ସରସାଇଜ ତାକୁ କରିବା ଦରକାର। ଶୁଣ, ତୁ କେଦାରଙ୍କ କଥା ଶୁଣନି, ତୋ କାମ ତୁ ନିଜେ କର।
ହେ ପ୍ରଭୁ, ଯାହା ହଉ ଇଏ କାବ୍ୟା କିଛି ଶୁଣିନି। କାବ୍ୟା ଦେଇ, ମୋ ଦେହଟା ନା ସତରେ ଜମା ଭଲ ଲାଗୁନି, ବହୁତ ଦୁର୍ବଳ ଲାଗୁଛି ମତେ, ଶକ୍ତି ପାଉନି ମୋର।
ତୁ ଚାଲି ପାରୁଛୁ ନା ନାହିଁ?
ହଁ, ଚାଲି ପାରୁଛି ଯେ।
ଯେ ପୁଣି କ'ଣ? ତୁ ଫିଟ୍ ଅଛୁ, ଚିନ୍ତା କରନି। ତତେ ମୁଁ ଏଠି ବେଡ୍ରେ ଏମିତି ଶୋଇକି ଅଏସ୍ କରିବା ପାଇଁ ନେଇକି ଆସିନି ଯାଇ, କିନ୍ତୁ ତତେ ତ କାମ ଶୀଘ୍ର ଆରମ୍ଭ କରିବାକୁ ପଡ଼ିବ। କେଦାର ଯେମିତି ତତେ ମାନେ ସେ ଗୌରୀକୁ ଘୃଣା କରିବେ, ସେମିତି କିଛି କର। Got it?
ନା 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 ନା, ମୁଁ ସେ କେଦାର ଆଉ ଗୌରୀଙ୍କ ସମ୍ପର୍କକୁ ଖରାପ କରିପାରିବିନି। ସେ ପାପ ମୁଁ ଅର୍ଜି ପାରିବିନି। ନାଇଁ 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 ନାଇଁ। କାବ୍ୟା ଦିଦି, ଆମ ପାଖରେ ବହୁତ କମ୍ ସମୟ ଅଛି, ସେଇଟା ତମେ ଜାଣ। କିନ୍ତୁ ଗୌରୀ ପ୍ରତି କେଦାର ମନରେ ଘୃଣା ଜମେଇବାକୁ ବହୁତ ଟାଇମ୍ ଲାଗିବ। ଗୋଟେ ଦିନ ଝଗଡ଼ା କଲେ କି ବ୍ୟବହାର ଖରାପ କଲେ ସିଏ ମୋଠୁ ମାନେ ଗୌରୀଠୁ ଦୂରେଇ ଯିବେନି। ସିଏ ନା ଗୌରୀକି ବହୁତ ଭଲ ପାଏ, ଆଉ ଏଇଟା ମୁଁ କାଲି ଦେଖିଲି, ବୁଝିଲି ବି। ସେ ଗୌରୀଠୁ ଦୂରେଇକି ବଞ୍ଚି ପାରିବନି, ତେଣୁ ସିଏ କେବେ ବି ଗୌରୀକି ଘୃଣା କରିପାରିବନି।